ହାଇ ପିଲାମାନେ, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି my YouTube channel Solve with Anil। ତ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ଅନଲାଇନ୍ ଆପ୍ଲାଏ ଚାଲିଛି। ୟା ପରେ ପରେ ବୋଧହୁଏ 2023 ଆଡ଼କୁ ଏହାର ଏକ୍ଜାମ୍ ହେଇଯିବ। ତେଣୁ ଡେରି ନ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଡେରି ନ କରିକି ଆମେ ଆଜି ଆରମ୍ଭ କରିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର। ଫାଷ୍ଟ ଆମେ କିଛି ତା ବିଷୟରେ, ସଂଖ୍ୟା ବିଷୟରେ ପଢ଼ିବା। ଏଠି ଭୁଲ ସେ ଦଶମିକ ସଂଖ୍ୟା ଲେଖାଯାଇଛି। ଆମେ ଆଜି ସଂଖ୍ୟା ବିଷୟରେ ପଢ଼ିବା। ସଂଖ୍ୟା କାହାକୁ ମାନେ କେଉଁଗୁଡ଼ାକୁ ଆମେ କହିବା ପ୍ରକୃତ ସଂଖ୍ୟା, କାହାକୁ ଆମେ ସ୍ୱାଭାବିକ ସଂଖ୍ୟା କହିବା, କାହାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କହିବା, କାହାକୁ ପୂର୍ଣ୍ଣ ସଂଖ୍ୟା କହିବା, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବଂ ତାପରେ ପରେ 60ଟି ସମ୍ଭାବ୍ୟ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ବି ଆମେ ସଲ୍ଭ କରିବା। ତ ଡେରି ନ କରିକି ଆମେ ଆଜି ଆରମ୍ଭ କରିବା ଆଜିର ସେକ୍ସନକୁ। ତ ପିଲାମାନେ, ଗଣିତରେ ସବୁ ସଂଖ୍ୟା 10ଟି ଅଙ୍କ, ଯେମିତିକି 1, 2, 3, 4, 5, 6, 7, 8, 9 ଏବଂ 0 ଦ୍ୱାରା ପ୍ରକାଶ କରାଯାଏ। 10ଟି ଅଙ୍କ ଅଛି, 0ଠୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ। ସମସ୍ତ ଗଣନ ସଂଖ୍ୟାମାନଙ୍କୁ ପ୍ରକୃତ ସଂଖ୍ୟା ବା ବାସ୍ତବ ସଂଖ୍ୟା କୁହାଯାଏ, ସ୍ୱାଭାବିକ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟାମାନଙ୍କୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ତାପରେ ଯେଉଁ ଅଙ୍କର ଦୁଇଟି ମାନ ଅଛି, ଅଙ୍କର ଦୁଇଟି ମାନ, ଗୋଟେ ହେଉଛି ତାର ବାସ୍ତବ ମାନ, ସେ ନିଜେ, ଆଉ ଗୋଟେ ହେଉଛି ତାର ସଂଖ୍ୟାର ପ୍ରତି ଅଙ୍କର ସ୍ଥାନୀୟ ମୂଲ୍ୟ। ସ୍ଥାନୀୟ ମୂଲ୍ୟ ମାନେ ସେଇଟା ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନ ଅନୁସାରେ ତାର ମୂଲ୍ୟ ବଦଳିଯିବ। ଯଦି 5ଟା ଦଶକ ଘରେ ଅଛି, ତେଣୁ ତାର ମୂଲ୍ୟ 50 ହେଇଯିବ। ଯଦି 5ଟା ଶହକ ଘରେ ଥିବ, ତାର ମୂଲ୍ୟ 500 ହେଇଯିବ। ତାପରେ ହେଉଛି ଯେଉଁ ଅଙ୍କର ମୂଲ୍ୟ କେବେ ହେଲେ ବଦଳେ ନାହିଁ, ଆମେ ତାକୁ ବାସ୍ତବ ସଂଖ୍ୟା ବୋଲି କହିଥାଉ। ଯେଉଁ ଅଙ୍କର ମୂଲ୍ୟ କେବେ ବି ବଦଳେ ନାହିଁ, ତାକୁ ଆମେ ବାସ୍ତବ ସଂଖ୍ୟା କହିଥାଉ। ଯେମିତିକି 5ର ମୂଲ୍ୟ ସବୁବେଳେ 5, ଏଇଟାକୁ କୁହାଯିବ ବାସ୍ତବ ମୂଲ୍ୟ। 6ର ମୂଲ୍ୟ ସବୁବେଳେ ପାଇଁ 6, ଏଇଟା ହେଉଛି ତାର ବାସ୍ତବ ମୂଲ୍ୟ। ବାକି ସ୍ଥାନୀୟ ମୂଲ୍ୟ ହେଉଛି 6ଟା କେଉଁ ଜାଗାରେ ଅଛି ତା ଉପରେ ନିର୍ଭର କରେ। ଯେଉଁ ଅଙ୍କର ମୂଲ୍ୟ ତାର ସ୍ଥାନର ଅବସ୍ଥିତି ନେଇ ବିଚାର କରାଯାଏ, ତାକୁ ଅଙ୍କର ସ୍ଥାନୀୟ ମାନ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ହେଉଛି, ଦେଖ, ମନେକର ଗୋଟେ ସଂଖ୍ୟା ଅଛି ଆମର 673। ମନେକର ଗୋଟେ ସଂଖ୍ୟା ଅଛି 673। ଏଠି 6ର ବାସ୍ତବ ମୂଲ୍ୟ କେତେ ହେବ? 6ର ବାସ୍ତବ ମୂଲ୍ୟ ସେଇ 6 ହେବ, କାହିଁକିନା ଯାହାର ମୂଲ୍ୟ ବଦଳେ ନାହିଁ ଆମେ ତାକୁ ବାସ୍ତବ ମୂଲ୍ୟ ବୋଲି କହିଥାଉ। ତ 6ର ମୂଲ୍ୟ ସବୁବେଳେ 6 ହେବ। ତେଣୁ 6ର ବାସ୍ତବ ମୂଲ୍ୟ ବା ପ୍ରକୃତ ମୂଲ୍ୟ ହେଉଛି 6। କିନ୍ତୁ 6ର ସ୍ଥାନୀୟ ମୂଲ୍ୟ ଯଦି ପଚରା ହେଲା, ଆମେ ଦେଖିବା ଯେ 6ଟା କେଉଁ ସ୍ଥାନରେ ରହୁଛି। 6ଟା ରହୁଛି ଆମର ଏକକ, ଦଶକ ଏବଂ ଶହକରେ। ତେଣୁ 6ର ସ୍ଥାନୀୟ ମୂଲ୍ୟ ହେଇଯିବ 6 ଗୁଣନ 100 ସମାନେ 600। ଯଦି 6ଟା ଦଶକରେ ଥାନ୍ତା, ତାର ମୂଲ୍ୟ 6 ଗୁଣନ 10 ମାନେ 60 ହେଇଥାନ୍ତା। ତେଣୁ 6ର ବାସ୍ତବ ମୂଲ୍ୟ ହେଉଛି 6 ଆଉ ତାର ସ୍ଥାନୀୟ ମୂଲ୍ୟ ହେଉଛି 600। ତାପରେ ଯିବା ଆମେ ନେକ୍ସଟ। ଗଣନ ସଂଖ୍ୟା ସାଥିରେ 0କୁ ମିଶାଇ ସବୁଗୁଡ଼ାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଟା ବି ଭୁଲ ଦେଇଛି, ପୂର୍ଣ୍ଣ ସଂଖ୍ୟା ନୁହେଁ, ଆକୁ କୁହାଯାଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଯଦି ଆମେ ଗଣନ ସଂଖ୍ୟାମାନଙ୍କୁ ଆମେ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିଥାଉ। ତେଣୁ ସ୍ୱାଭାବିକ ସଂଖ୍ୟା ସାଙ୍ଗରେ ଯେତେବେଳେ 0କୁ ଆମେ ମିଶାଇ ଦେବା, ମାନେ ସ୍ୱାଭାବିକ ସଂଖ୍ୟା ଆମର ଆରମ୍ଭ କେଉଁଠୁ? ଗଣନ ସଂଖ୍ୟା 1, 2, 3, 4 ଆଗକୁ ଆଗକୁ ସବୁ ଗଣନ ସଂଖ୍ୟା କହିଥାଉ। ୟାଙ୍କ ସହିତ ଯଦି ଆମେ 0କୁ ମିଶାଇ ଦେବା, ଆକୁ କୁହାଯିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଉଦାହରଣ ହେଉଛି 0, 1, 2, 3, 4, 5, 6, 7, 8 ଆଗକୁ ଆଗକୁ ଏମିତି ଏମିତି। ତ ଆମେ କିଛି ଏକ୍ଜାମ୍ପଲ୍ ଦେଖିନେବା। ଯେମିତି ଦିଆହେଇଛି ଦେଖ କୋଶ୍ଚିନ୍, 24,083ରେ 2ର ସ୍ଥାନୀୟ ମୂଲ୍ୟ ଏବଂ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? ପ୍ରଥମେ ଆମେ ଲେଖିଦେବା ଏଠି 24। ଦେଖ, ଆମେ ଏଟାକୁ ସଲ୍ଭ କରିବା। ଲେଖା ହେଇଛି 24,083। କୋଶ୍ଚିନ୍ କ'ଣ ଦେଇଥିଲା ନା 2ର ସ୍ଥାନୀୟ ମୂଲ୍ୟ ଏବଂ 2ର ପ୍ରକୃତ ମୂଲ୍ୟ ଭିତରେ ଅନ୍ତର କେତେ? ପ୍ରଥମେ ଆମେ ଲେଖିଦେବା 2ର ପ୍ରକୃତ ମୂଲ୍ୟ କେତେ ହେବ। 2ର ପ୍ରକୃତ ମୂଲ୍ୟ ସେ ନିଜେ 2 ହିଁ ହେବ। ବାକି ରହିଲା 2ର ସ୍ଥାନୀୟ ମୂଲ୍ୟ କେତେ ହେବ? 2ର ସ୍ଥାନୀୟ ମୂଲ୍ୟ କେତେ ହେବ ନା 2 ଆମେ ଦେଖିବା କେଉଁ ଘରେ ରହୁଛି, 1, 10, ଶହ, ହଜାର, ଅୟୁତ ଘରେ ରହୁଛି। ତେଣୁ 2ର ସ୍ଥାନୀୟ ମୂଲ୍ୟ ହେଇଯିବ 2 ଅୟୁତ। ବର୍ତ୍ତମାନ ଆଙ୍କ ଦୁଇ ଜଣଙ୍କ ଭିତରେ ଆମେ ଅନ୍ତର କାଢ଼ିବା। ଅନ୍ତର କେମିତି ବାହାର କରିବା? ଅନ୍ତରଫଳ ସମାନେ 2 ଅୟୁତ ଫେଡ଼ାଣ 2। ତ କେତେ ହେଇଯିବ? 19,998 ହେଇଯିବ ୟାର ଆନ୍ସର। 19,998 ହେଉଛି 2ର ସ୍ଥାନୀୟ ମୂଲ୍ୟ ଏବଂ ପ୍ରକୃତ ମୂଲ୍ୟର ଅନ୍ତର। ତାପରେ ଆମେ ଯିବା ଉଦାହରଣ 2। କ'ଣ ସେ କୋଶ୍ଚିନ୍ ଦେଇଛି ନା 7002କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ଦେଖ, ଯେତେବେଳେ ତୁମକୁ କୋଶ୍ଚିନ୍ ଦେଇଥିବ ସବୁଠାରୁ ବଡ଼ ସଂଖ୍ୟା, କେଉଁ କେଉଁ ଅଙ୍କକୁ ବ୍ୟବହାର କରିକି ଦେଇଛି ନା 7, 0, 0 ଆଉ 2, ୟାଙ୍କୁ ବ୍ୟବହାର କରିକି, ଏଇ ଚାରିଟା ଅଙ୍କକୁ ବ୍ୟବହାର କରିକି ଆମେ ଗୋଟେ ବଡ଼ ସଂଖ୍ୟାଟା ଲେଖିବା।
ଦେଖ, ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା ଆମେ କେମିତି କାଢ଼ିବା? ଯେଉଁ ଅଙ୍କ ଚାରୋଟି ତୁମକୁ ଦେଇଥିବ, ତୁମେ ସେଇ ଅଙ୍କ ଗୁଡ଼ାକୁ ବଡ଼ରୁ ସାନ କର। ଯଦି ବଡ଼ ସଂଖ୍ୟା ପଚାରିଛି, ତାହେଲେ ଅଙ୍କ ଗୁଡ଼ାକୁ ବଡ଼ରୁ ସାନ କ୍ରମରେ ସଜେଇଦେବା। ଯେମିତିକି ଫାଷ୍ଟ ଆମେ ଲେଖିଦେବା 7, ତାପରେ ଲେଖିଦେବା 2, ତାପରେ ଲେଖିଦେବା 0 0। ତ ସବୁଠାରୁ ବଡ଼ ସଂଖ୍ୟାଟା ହେଇଯିବ 7200। ତ ଯଦି ତୁମକୁ ପଚାରିଥାନ୍ତା ସାନ ସଂଖ୍ୟା କେତେ, ତାହେଲେ ଆମେ କ'ଣ କରିଥାନ୍ତେ? କ'ଣ 0ରୁ ଆରମ୍ଭ କରିଥାନ୍ତେ? 0 0 2 7, ଏଇଟା କ'ଣ ସଂଖ୍ୟା ହେଇଥାନ୍ତେ କି? ତେଣୁ ଆମେ ପ୍ରଥମେ କ'ଣ କରିବା ନା, 0କୁ ତ ପ୍ରଥମେ ଲେଖିପାରିବାନି, ତେଣୁ ପ୍ରଥମେ ଆମେ ଲେଖିଦେବା 0ଠୁ ଟିକିଏ ବଡ଼ ଯେଉଁଟା 2, ତାପରେ ସେ 0 ଗୁଡ଼ାକୁ ଆମେ ଲେଖିଦେବା, ତାପରେ ଲେଖିଦେବା ବଡ଼ ସଂଖ୍ୟାଟା 7। ତ ବୃହତ୍ତମ ଯେଉଁ କ୍ଷୁଦ୍ରତମ ସଂଖ୍ୟାଟା ହେଇଯିବ 2007। ତେଣୁ ଯେତେବେଳେ ତୁମକୁ ଅଙ୍କ 4ଟା କି 5ଟା ଯାହା ବି ଦେଇଥିବ, ବୃହତ୍ତମ ସଂଖ୍ୟା ପଚାରିଲେ ତୁମେ ବଡ଼ରୁ ସାନ କ୍ରମରେ ସଜେଇ ଦେଇକି ସଂଖ୍ୟା ବନେଇଦେବ। କ୍ଷୁଦ୍ରତମ ସଂଖ୍ୟା ପଚାରିଥିଲେ ସାନରୁ ବଡ଼ କ୍ରମରେ ସଜେଇ ଦେଇକି ସଂଖ୍ୟାଟାକୁ ବନେଇଦେବ। ତାପରେ ଆମେ ଯିବା ଉଦାହରଣ 3କୁ। ଉଦାହରଣ 3 କ'ଣ ଦେଇଛି ନା, କୌଣସି ସଂଖ୍ୟାକୁ 6ରେ ଭାଗ କଲେ ଭାଗଫଳ 8 ଓ ଭାଗଶେଷ 2 ମିଳେ। କୌଣସି ଗୋଟେ ସଂଖ୍ୟାକୁ ଯଦି ଆମେ 6ରେ ଭାଗ କଲେ କିମ୍ବା ଭାଗଫଳ ମିଳିବ କେତେ? 8, ଏବଂ ଭାଗଶେଷ ମିଳିବ 2, ତେବେ ସଂଖ୍ୟାଟି କେତେ? ମାନେ କେଉଁ ସଂଖ୍ୟାକୁ ଆମେ 6ରେ ଭାଗ କଲେ ଭାଗଫଳ 8 ମିଳିବ ଏବଂ ଭାଗଶେଷ 2 ମିଳିବ, ଆମେ କେମିତି ଜାଣିବା ସଂଖ୍ୟାଟି କେତେ ବୋଲି? ଦେଖ, ଏଠି ଲେଖା ହେଇଛି କୌଣସି ଗୋଟେ ସଂଖ୍ୟାକୁ ଭାଗ, ଆମେ ଜାଣିନେ ଏ ସଂଖ୍ୟାଟି କେତେ। ଏଠି କହିଛି ଯେଉଁ ସଂଖ୍ୟା ଆମେ 6ରେ ଭାଗ କଲେ, 6ରେ ଭାଗ କଲେ ମାନେ ଏଇଟା ଭାଜକ ହେଇଯିବ 6ଟା, ଭାଗଫଳ ମିଳିବ 8 ଆଉ ଭାଗଶେଷ ମିଳିବ ଆମକୁ 2। ତ ସଂଖ୍ୟାଟା ଆମେ କେମିତି ଜାଣିବା? ଆମେ ଜାଣୁଛେ ଯେଉଁ ସଂଖ୍ୟାକୁ ଯାହାକୁ ଭାଗ କରାଯାଏ ତାକୁ ଭାଜ୍ୟ କୁହାଯାଏ, ଯାହା ଦ୍ୱାରା ଭାଗ କରାଯାଏ ତାକୁ ଭାଜକ କୁହାଯାଏ। ଯେତିକି ଆମର ଫଳ ମିଳେ, ଯେତିକି ଉତ୍ତର ମିଳେ ତାକୁ ଆମେ ଭାଗଫଳ ବୋଲି କହିଥାଉ, ଏବଂ ଲାଷ୍ଟକୁ ଯାହା ଭାଗଶେଷ ବଞ୍ଚେ ତାକୁ ଆମେ ଭାଗଶେଷ ବୋଲି କହିଥାଉ। ତ ଏଠି ଆମର ଭାଜ୍ୟ ହିଁ ଦେଇନି, ତେଣୁ ଆମେ ଭାଜ୍ୟଟି କାଢ଼ିବା। ତେଣୁ ଭାଜ୍ୟର ସୂତ୍ର ଲେଖିଦେଉଛି ପିଲେ, ଲେଖିନେବ। ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ, ଇଏ ଯେତିକି ହେବ ମିଶାଣ ଭାଗ ଶେଷ। ତେଣୁ ତମେ ପ୍ରଥମେ କ'ଣ କରିବ ନା, ଭାଜ୍ୟ କାଢ଼ିବା ପାଇଁ ହେଲେ ଭାଜକକୁ ଭାଗଫଳ ସାଙ୍ଗରେ ଗୁଣିଦେବ। ଭାଜ୍ୟ ଆମେ ଭାଜକ କେତେ ନା 6 ଗୁଣନ ଭାଗଫଳ କେତେ ନା 8, ଯେତିକି ହେଲା ତାକୁ ପୁଣି ଭାଗଶେଷ ସାଙ୍ଗରେ ମିଶେଇଦେବ। ଭାଗଶେଷ କେତେ? 2। ତ 6 ଅଷ୍ଟା 48, ଇଏ 2 ମିଶେଇ କେତେ ହେଲା? 50। ତ ସଂଖ୍ୟାଟି ହେଉଛି କେତେ? 50। ତ ୟାର ଆନ୍ସର ହେଇଯିବ 50। ଏବେ ଯିବା ଆମେ ପ୍ରାକ୍ଟିସ୍ ପେପରକୁ। ସମ୍ଭାବ୍ୟ 4ଟା ଲେଖେ ଅପସନ୍ ଦେଇଥିବ, ସେ ଅପସନ୍ ଭିତରୁ ଆମେ ବାଛିକି ପୂରଣ କରିବା କେଉଁଟା ଠିକ୍ ଉତ୍ତର। ତେବେ।